ଶ୍ରୀକୃଷ୍ଣ। ଆଜିର ଶ୍ଲୋକ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ କର୍ମଜିଜ୍ଞାସା ଯୋଗର ଶ୍ଲୋକ ନମ୍ବର 15ରୁ ଆସିଅଛି। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଇନ୍ଦ୍ରିୟ ସୁଖ ତ୍ୟାଗ କଲେ ମନୁଷ୍ୟକୁ କ'ଣ ପ୍ରାପ୍ତି ହୋଇଥାଏ? ଶ୍ରୀକୃଷ୍ଣ ଏହାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ଶ୍ରୀକୃଷ୍ଣ ଉବାଚ, ୟಂ ହି ନ ବ୍ୟଥୟନ୍ତେ ତେ ପୁରୁଷಂ ପୁରୁଷର୍ଷଭ ସମ ଦୁଃଖ ସୁଖಂ ଧୀରಂ ସମମୃତତ୍ୱୟା କଳ୍ପତେ। ଯାହାର ଅର୍ଥ ହେଲା, ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସୁଖ ଓ ଦୁଃଖକୁ ସମଭାବନାପୂର୍ଣ୍ଣ ରଖୁଥିବା ବ୍ୟକ୍ତି ଇନ୍ଦ୍ରିୟ ଓ ଇନ୍ଦ୍ରିୟ ବସ୍ତୁ ପ୍ରତି ଆସକ୍ତି ହୁଏ ନାହିଁ। ସେ ମୃତ୍ୟୁଠାରୁ ଉର୍ଦ୍ଧ୍ୱରେ, ତାକୁ ଅମୃତ ପ୍ରାପ୍ତି ହୋଇଥାଏ। ଏଠାରେ ଶ୍ରୀକୃଷ୍ଣ ଅମୃତର ଉପଲବ୍ଧି ଉପରେ ଆଲୋକପାତ କରିଛନ୍ତି। ଅର୍ଜୁନ ଭାବୁଥିଲେ ଯେ ଯୁଦ୍ଧର ପରିଣାମରେ ତାଙ୍କୁ ସ୍ୱର୍ଗ କିମ୍ବା ମର୍ତ୍ତ୍ୟ ମିଳିବ, କିନ୍ତୁ ଶ୍ରୀକୃଷ୍ଣ ଏଠାରେ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ନା ତୁମକୁ ସ୍ୱର୍ଗ ମିଳିବ, ନା ତୁମକୁ ମର୍ତ୍ତ୍ୟ ମିଳିବ, ତୁମକୁ ଅମୃତ ମିଳିବ। ଏ ଅମୃତ କ'ଣ ତାହା ଜାଣିବା ପାଇଁ ପରବର୍ତ୍ତୀ ଶ୍ଲୋକକୁ ଅପେକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ।